ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡରେ ଥିବା ପବିତ୍ର ବୈତରଣୀ ନଦୀର ସଙ୍ଗମ ସ୍ଥଳର ସ୍ୱାତି ଘାଟରେ ସାନ୍ତାଳ ସମ୍ପ୍ରଦାୟର ଅସ୍ଥି ବିସର୍ଜନ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 1236 ଗୋଟି ଅସ୍ଥି ବିସର୍ଜନ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଆଦିବାସୀ ସମ୍ପ୍ରଦାୟର ଲୋକେ ଭୀମକୁଣ୍ଡ ସ୍ୱାତୀଘାଟରେ ଅସ୍ଥି ବିସର୍ଜନ କରିଥିଲେ। ମେଳାରେ ପ୍ରାୟ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସାନ୍ତାଳ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ ମକର ସଂକ୍ରାନ୍ତି ପରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଅସ୍ଥି ବିସର୍ଜନ ସହ ପିଣ୍ଡଦାନ ଓ ଶ୍ରାଦ୍ଧ କର୍ମ ହୋଇଥାଏ। ପରିବାରରେ ମୃତ ବ୍ୟକ୍ତିଙ୍କ ସଂସ୍କାର ପରେ ତାଙ୍କର ଅସ୍ଥିକୁ ଏକ ଗଛ ମୂଳରେ ମାଟି ତଳେ ପୋତି ରଖାଯାଏ। ଅସ୍ଥି ବିସର୍ଜନର ପୂର୍ବଦିନ ପୋତି ରଖିଥିବା ଅସ୍ଥିକୁ ପରିବାର ସଦସ୍ୟଙ୍କ ଦ୍ୱାରା ବାହାର କରାଯାଇ ଅସ୍ଥିକୁ ଏକ ହଳଦୀ ବଳା କନାରେ ଗୁଡ଼ାଇ ପରିବାରର ଜଣେ ସଦସ୍ୟଙ୍କ ବେକରେ କିମ୍ବା ଅଣ୍ଟାରେ ବନ୍ଧାଯାଇ ଅସ୍ଥି ବିସର୍ଜନ କରିବାକୁ ଅଣାଯାଏ।
ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ ଭୀମକୁଣ୍ଡରେ ଆଜି ଆଦିବାସୀ ପରମ୍ପରାର ଯେଉଁ ଜନଜାତି ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କର ଏକ ଅସ୍ଥି ବିସର୍ଜନ, ଅର୍ଥାତ୍ ଯେଉଁ ତାଙ୍କର ଯେଉଁ ନିଜସ୍ୱ ବ୍ୟକ୍ତି ଯେଉଁମାନେ ପ୍ରାଣତ୍ୟାଗ କରିଥାନ୍ତି, ତାକୁ ଏକ ଶୁଦ୍ଧିକ୍ରିୟା ବା ତାଙ୍କର ଅସ୍ଥି ବିସର୍ଜନ ବଡ଼ ସୁଧ ବୋଲି ଆସି ଭୀମକୁଣ୍ଡରେ ଆପଣଙ୍କର ବୈତରଣୀ ନଦୀରେ ସେମାନଙ୍କ ଅସ୍ଥି ବିସର୍ଜନ କରନ୍ତି। ଏବଂ ସେମାନଙ୍କର ଯେଉଁ ନିଜ ବ୍ୟକ୍ତିମାନେ ଯେଉଁ ଦେହତ୍ୟାଗ କରିଥାନ୍ତି, ତାଙ୍କର ଯେଉଁ ଦାନ ଅର୍ଥାତ୍ ହେଉଛି ଡ୍ରେସ୍, କଂସା ବାସନକୁ ଏଠିକାରେ ଦାନ ଦେଇଥାନ୍ତି ଏବଂ କିଛି ଅନ୍ୟ ବ୍ୟକ୍ତିମାନେ କୁକୁଡ଼ା ନେଇ, ସେ କୁକୁଡ଼ା ନେଇ ଗାଁରେ ସେମାନେ ଭୋଗ କରି ତାଙ୍କର ବଂଶଜମାନଙ୍କୁ ପ୍ରସାଦ ଭାବରେ ଦେଇଥାନ୍ତି।
ଆସିବା ବେଳେ ପାରମ୍ପରିକ ବାଦ୍ୟ ଓ ନୃତ୍ୟ କରି ଅସ୍ଥି ବିସର୍ଜନ ସ୍ଥଳୀରେ ପହଞ୍ଚି ବୈତରଣୀ ନଦୀ କୂଳରେ ଥିବା ବାଲିରେ ମଣ୍ଡପ କରି ବିଧି ଅନୁଯାୟୀ ପୂଜା କରିବା ପରେ ନଦୀ ପାଣିରେ ଅସ୍ଥିକୁ ବିସର୍ଜନ କରାଯାଏ।
ଆମର ଏଠି ପ୍ରତ୍ୟେକ ବର୍ଷ ଆମର ପୂର୍ବପୁରୁଷ ଯେଉଁମାନେ ମରିଯାଇଥାନ୍ତୁ, ତାଙ୍କ ଅସ୍ଥି ବିସର୍ଜନ କରାଯାଏ। ଆମେ ଯେତିକି ବି ଆଦିବାସୀର ଏଠି କେବଳ ମୟୂରଭଞ୍ଜର ଲୋକଙ୍କ ପାଇଁ ନୁହେଁ, ବିହାର, ବେଙ୍ଗଲ, ଆସାମ, ଓଡ଼ିଶା ପ୍ରାୟ ସବୁ ରାଜ୍ୟରୁ ଆସନ୍ତି ଏବଂ ପ୍ରତ୍ୟେକ ବର୍ଷ ଏଠି କାର୍ ଗାଡ଼ି ଭଡ଼ା କରିକି ଶହ ଶହ ଲୋକ ଏଠି ସମାଗମ ହୁଏ। ଏଟା ଆମର ଜାଣିବାକୁ ପାଇଛୁ, ଏଟା ଗୋଟେ ଗଙ୍ଗା, ଆଦିବାସୀଙ୍କର ଗଙ୍ଗା, ଯେଉଁ ଭୀମକୁଣ୍ଡରେ ଆମେ ବର୍ତ୍ତମାନ ଆସିଛୁ।
ପରେ ସେଠାରେ ଥିବା ମାରାଙ୍ଗବୁରୁ ମନ୍ଦିରକୁ ଯାଇ ପୂଜା କରିଥାନ୍ତି ପରିବାର ଲୋକେ। ତେବେ ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉପଖଣ୍ଡ ପୋଲିସ ଅଧିକାରୀ ଠାକୁରମୁଣ୍ଡା ଓଆଇସି ସାବିତ୍ରୀ ଦଳେଇଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଅଗ୍ନିଶମ ବିଭାଗ, ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ତ ବହୁତ ଦିନ ପରେ ମୁଁ ଆସିଲି ଭୀମକୁଣ୍ଡ। ଆକ୍ଚୁଆଲି ଆଗରୁ ଏତେ ଭିଡ଼ ହଉନଥିଲା, ହଉଥିଲା ବି କିନ୍ତୁ ଏମିତି ନୁହଁ। ତ ଏବେ ବହୁତ ଭିଡ଼ ହେଉଛି ଆଉ ଭଲ ବି, ମତଲବ ଆଗରେ ଏତେ ସଫାସୁତୁରା କରିନଥିଲେ, ତ ଏବେ ଭଲ ସଫାସୁତୁରା କରିଛନ୍ତି। ଆଉ ଯେତିକି ବି ଲୋକ ଅଛନ୍ତି, ମାନେ ଆସୁଛନ୍ତି, ସେମାନଙ୍କୁ ବି ଭଲ ଲାଗୁଛି ଆଉ ଆମକୁ ବି ଭଲ ଲାଗୁଛି।
ଏଇ ଜାଗାକୁ କ'ଣ ପାଇଁ ଆସିଛନ୍ତି?
ଅସ୍ଥି ବିସର୍ଜନ କରିବା ପାଇଁ।
ଆଗରୁ ଆସିଥିଲେ?
ନା।
ଏଇଟା ପ୍ରଥମ ଥର?
ହଁ।
ତ ଏଠି ଅନୁଭୂତି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଲୋକମାନଙ୍କ ଗହଳିରେ ରହିକି ବହୁତ ଖୁସି ଲାଗୁଛି। ଆଉ ପ୍ରଥମ କରିକି ଆସି ତ ବହୁତ ଏକ୍ସାଇଟେଡ଼।
ଆସିଛୁ ଏ ଭୀମକୁଣ୍ଡକୁ। ଏଠି ଅସ୍ଥି ନେଇକି ଆସିଛୁ। ଏଠି ଗୟାଙ୍ଗା କରିକି ଏଇ।
କାହାର ଅସ୍ଥି ଆଣିଛନ୍ତି?
ବାପାର ଆସିକି ଏଇନା।
ଏଠି ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ଆସିଥିଲେ?
ଏଇ ପ୍ରଥମ ଥର ପାଇଁ ଆସିଛି।
କେମିତି ଲାଗୁଛି ଏଠିକାର ସିଷ୍ଟମ?
ଆଉ ସିଷ୍ଟମ୍ ଭଲ ଲାଗୁଛି, ସବୁ ଠିକ୍ଠାକ୍ ଅଛି।
ମୁଁ ପାଣ୍ଡୁଚରଣ ଟୁଡୁ, ବାଲେଶ୍ୱର ନୀଳଗିରିରୁ ଆସିଛି।
ବାଲେଶ୍ୱର ଆସୁଛ?
ଆଜ୍ଞା।
କାହିଁକି ଆସ ଏଠି?
ଏଠି ଅସ୍ଥି ବିସର୍ଜନ ପାଇଁ। ଏଠି ଅସ୍ଥି ବିସର୍ଜନ କରୁ, ବିସର୍ଜନ କରିବା ପାଇଁ ଆସିଛୁ ଆଉ।
କେତେ କିଲୋମିଟର ହବ? କେତେ କିଲୋମିଟର ଆସିବ?
ଏଇଟା 60-70 କିଲୋମିଟର ହେବ।
ଏଇଟା ପ୍ରଥମ ଥର ନା ଆଗରୁ ଆସିଥିଲେ?
ଏମିତି ପ୍ରତ୍ୟେକ ବର୍ଷ ମୁଁ ବି ଆସେ ଆଉ ତା ସହିତ ଅନ୍ୟମାନେ ଯେଉଁମାନେ ଅସ୍ଥି ବିସର୍ଜନ କରନ୍ତି, ସେମାନେ ବି ଆସନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।